ଦଶମ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ପୁଟିନ ସେନା। ନ୍ୟୁକ୍ଲିୟର ପାୱାରପ୍ଲାଣ୍ଟ ଅକ୍ତିଆର ପରେ ମିକୋଲିଭରେ ପ୍ରବେଶ। ସେପଟେ ବନ୍ଦର ସହର ମାରିପୋଲକୁ ଘେରାବନ୍ଦୀ। ମାନବୀୟ ସହାୟତା ଲାଗି ୟୁକ୍ରେନର ନିବେଦନ। ୟୁକ୍ରେନ ରାଷ୍ଟ୍ରପତି ଭବନ ଉପରେ ରକେଟ ମାଡ଼। ଜେଲେନ୍ସ୍କି ଦେଶ ଛାଡ଼ି ଚାଲିଯାଇଥିବା ନେଇ ଚର୍ଚ୍ଚା। ଭିଡିଓ ଜାରି କରି ଖବରକୁ ଖଣ୍ଡନ କଲେ ଜେଲେନ୍ସ୍କି। କହିଲେ, ଶେଷ ନିଶ୍ୱାସ ଯାଏ ଲଢ଼ିବି। ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କରିବାରୁ ନାଟୋକୁ ତୀବ୍ର ନିନ୍ଦା। ଉତ୍ତରପ୍ରଦେଶ ମିରଟରେ ଅଘଟଣ। ହୁତୁହୁତୁ ହୋଇ ଜଳିଲା ଟ୍ରେନ୍। ସାହାରନପୁର ଦିଲ୍ଲୀ ପାସେଞ୍ଜରରେ ଅଗ୍ନିକାଣ୍ଡ। ଜୀବନ ବଞ୍ଚାଇବା ପାଇଁ ଷ୍ଟେସନରେ ଧାଁ ଦୌଡ଼। ଦଳାଚକଟାରେ କିଛି ଯାତ୍ରୀ ଆହତ ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମଣିପୁରରେ ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଅପରାହ୍ନ 4ଟା ଯାଏ ଭୋଟିଂ। 22 ଆସନରେ 92 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 8,38,000 ମତଦାତା। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ କାଶୀରେ ମୋଦିଙ୍କ କ୍ୟାମ୍ପେନିଂ। 7 ତାରିଖରେ ଶେଷ ପର୍ଯ୍ୟାୟରେ ଭୋଟ। 9 ଜିଲ୍ଲାର 54 ଆସନରେ 613 ପ୍ରାର୍ଥୀ ମଇଦାନରେ। ପୂର୍ବାଞ୍ଚଳ ଆଜମଗଡ଼ ଉପରେ ଫୋକସ୍। ଢିଙ୍କିଆରେ ହାଇକୋର୍ଟର ଷ୍ଟାଣ୍ଡିଂ କମିଟି। ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଲୋକଙ୍କ ମତାମତ ସଂଗ୍ରହ। ଜନଶୁଣାଣିର ଭିଡିଓ ରେକର୍ଡିଂ କରୁଛି ପ୍ରଶାସନ। ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ମୋହାଲି ଟେଷ୍ଟର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଶତକ ଆଡ଼କୁ ମୁହାଁଉଛନ୍ତି ରବୀନ୍ଦ୍ର ଜାଡେଜା। ଅର୍ଦ୍ଧଶତକ ନିକଟତର ଅଶ୍ୱିନ। 400 ରନ୍ ସ୍କୋର ଅତିକ୍ରମ ପରେ ପରେ ବଡ଼ ସ୍କୋର ଆଡ଼କୁ ଟିମ୍ ଇଣ୍ଡିଆ।